ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଡିସ୍କସନ୍ କରିବିନି। ଆଜି ଗୋଟେ ବହୁତ ବଢ଼ିଆ ଗପଟେ କହିବି ଏବଂ ସେ ଗପରୁ ଆମେ କ'ଣ ନୈତିକ ଶିକ୍ଷା କଲେ ସେ ସମ୍ବନ୍ଧରେ ଆପଣମାନେ ନିଜର ମତାମତ କମେଣ୍ଟ ସେକ୍ସନରେ ଦେବେ। ଆସନ୍ତୁ ଜାଣିବା। ପ୍ରସଙ୍ଗଟା ହେଉଛି, ଯୁକ୍ତିତର୍କ କରିବାରେ କ'ଣ ସତରେ କିଛି ମୂଲ୍ୟ ଥାଏ ନା ନାହିଁ? କ'ଣ ଆପଣଙ୍କର ମତାମତ? ଯୁକ୍ତିତର୍କ କରିବାରେ କିଛି ତା'ର ମୂଲ୍ୟ ଥାଏ ନା ନାହିଁ? ଆପଣଙ୍କୁ ଯଦି ସେ କୋଶ୍ଚିନ୍ଟା କରାଯାଇଥାନ୍ତା, କ'ଣ ଆପଣଙ୍କର ମତାମତ ହେଇଥାନ୍ତା? ଦୟାକରି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆସନ୍ତୁ ଜାଣିବା। ଆପଣ ଯେତିକି ଯେତିକି ଯୁକ୍ତିରେ ଜିତୁଥାନ୍ତି, ସେତିକି ସେତିକି ବନ୍ଧୁମାନଙ୍କୁ ହରେନ୍ତି। ଅର୍ଥାତ୍ ଆପଣଙ୍କର ବନ୍ଧୁମାନଙ୍କ ସଂଖ୍ୟା କମି କମି ଆସେ। ଧରନ୍ତୁ ଆପଣ ଠିକ୍ କହୁଛନ୍ତି, ସେଇ ଠିକ୍ କଥାକୁ ସାବ୍ୟସ୍ତ କରିବାକୁ ଆପଣ ଯୁକ୍ତି କରିବା ଉଚିତ କି? ଉତ୍ତର କ'ଣ ହେବ ଆପଣଙ୍କର? ମୋ ମତରେ ତ ନା, ଜମା ବି ନୁହେଁ। ଏହାର ଅର୍ଥ କ'ଣ ଏହା ଯେ ଜଣେ କେବେ ବି କୌଣସି କଥା ଉପସ୍ଥାପନ କରିବନି? ହଁ, କରିବା ଉଚିତ, ବଟ୍ ଅଲଗା ୱେରେ। ଯେ ମୁଁ ଯେତିକି ଜାଣିଛି, ଧରନ୍ତୁ ଆପଣ ଗୋଟେ କୌଣସି କଥାଟା ଠିକ୍ ଜାଣିଛନ୍ତି, ତ ସେଠି ଯେ ହେ ତୁମେ ଭୁଲ କହୁଛ, ଆଦୌ କିଛି ଜାଣିନ, ତ ଏମିତି ନ କହିକି ଆମେ ଅଲଗା ଅନ୍ଦାଜରେ କହିପାରିବା। ଯେମିତିକି ହଁ, ମୁଁ ଯେତିକି ଜାଣିଛି ଯେ ଏ କଥାଟି ଏହା, ବାସ୍ ଏତିକି। ଯେ ଆପଣ ଭୁଲ କହୁଛନ୍ତି, ଇଏ ସେସବୁ କହିବାର ନାହିଁ। ଆଚ୍ଛା, ଏଇଭଳି ନିରପେକ୍ଷ ଭାବରେ ନମ୍ରତା ଓ କୌଶଳ ସହକାରେ ନିଜର ମତ ସାବ୍ୟସ୍ତ କରିବା ଉଚିତ। ଧରନ୍ତୁ ଆର ଲୋକ ଜଣକ ଭାରି ଯୁକ୍ତିପ୍ରବଣ, ଆପଣ ଯୁକ୍ତି କରି ତାକୁ ଭୁଲ ବୋଲି ପ୍ରମାଣିତ କରିଦେଲେ ମଧ୍ୟ ଏହା କ'ଣ ଉଚିତ ହେବ? ମୁଁ କାହିଁ ଏକଥା ଭାବୁନି। ଥରେ ଆପଣଙ୍କ କଥା ନ ରହିଲେ ଆପଣ କ'ଣ ପୁଣି ଦ୍ୱିତୀୟବାର ଯୁକ୍ତି କରିବେ କି? ମୁଁ ତ କରିବିନି। କାହିଁକି ଜାଣନ୍ତି? କାହିଁକି ନା ଯୁକ୍ତି ଦ୍ୱାରା ବିଷୟଟିକୁ ନୁହେଁ, ବ୍ୟକ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଏ। ଧରନ୍ତୁ ଗୋଟେ ସାମାଜିକ ଉତ୍ସବରେ ବିଶେଷତଃ କିଛି ମଦ ପିଇ କେହି ଜଣେ ନିଜର ବଡ଼ପଣ ଦେଖେଇକି ଚଳିତ ବର୍ଷ ରପ୍ତାନିର ପରିମାଣ 50 ବିଲିୟନ ଡଲାର, ଆପଣ କିନ୍ତୁ ତାଙ୍କ କଥା ଭୁଲ ବୋଲି ଜାଣିଛନ୍ତି ଏବଂ ଠିକ୍ ହେଉଛି ଯେ 45 ବିଲିୟନ ଡଲାର। ସେହିପରି ଖବରକାଗଜର ସକାଳେ ଆପଣ ଏହା ପଢ଼ିଛନ୍ତି ଏବଂ ୟୁଟ୍ୟୁବରେ ମଧ୍ୟ ଦେଖିଛନ୍ତି, ଟିଭିରେ ମଧ୍ୟ ତାକୁ ଦେଖିଛନ୍ତି, ଯାହାଫଳରେ ଆପଣ ଠିକ୍ କହୁଛନ୍ତି ବୋଲି ପ୍ରମାଣ କରିପାରିବେ। କିନ୍ତୁ ଆପଣ ସେଠି ଆପଣଙ୍କର କଥାଟି ସାବ୍ୟସ୍ତ କରିବେ କି? ହଁ, କରିବେ, କିନ୍ତୁ କେଉଁଭଳି? ଆପଣ ହୁଏତ ଏଭଳି କହିବେ ଯେ ମୁଁ ଯାହା ଜାଣେ ରପ୍ତାନିର ପରିମାଣ 45 ବିଲିୟନ ଡଲାର। ଏ କଥା ଶୁଣି ଆର ଲୋକ ଜଣକ ନିଶ୍ଚୟ ପାଟି କରି କହିବ, ହେ ତୁମେ କିଛି ଜାଣିନ, ମୁଁ ଜାଣେ ଯେ ଏହା 50 ବିଲିୟନ ଡଲାର। ଏ ବାବଦରେ କ'ଣ ଆପଣଙ୍କର ମତାମତ ରହିବ? ତ ଆପଣ ଠିକ୍ ଜାଣିଛନ୍ତି, ସେ ଲୋକ ଭୁଲ କହୁଛନ୍ତି, ତ ସେ କ୍ଷେତ୍ରରେ ଆପଣ ଏମିତି ଢଙ୍ଗରେ କହିବେ ଯେ ହଁ, ଏ ବାବଦରେ ମୁଁ ନିଶ୍ଚିତ ଯେ 45 ବିଲିୟନ ଡଲାର ବୋଲି। ନା କ'ଣ କରିବେ? ଏଇଠି ଆପଣଙ୍କ ପାଖରେ ଆଉ କ'ଣ ଉପାୟ ଅଛି ଭାବନ୍ତୁ। ମୁଁ ଆପଣଙ୍କୁ ଚାରିଟା ଅପସନ୍ ଦେଉଛି। କ'ଣ? ଫାର୍ଷ୍ଟ ଅପସନ୍ ହେଲା, ଆଉ ଥରେ ଆପଣଙ୍କ କଥା କୁହନ୍ତୁ ଏବଂ ଯୁକ୍ତି କରି ଚାଲନ୍ତୁ। ଦୁଇ, ଦୌଡ଼ି ଯାଇ ଆପଣଙ୍କ କାରରୁ ସମ୍ବାଦପତ୍ରଟି ଆଣନ୍ତୁ ଏବଂ ଆର ଲୋକକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ତିନି, ଏସବୁରୁ ଦୂରେଇ ଯାଆନ୍ତୁ। ଚାରି, ଆଲୋଚନା କରନ୍ତୁ କିନ୍ତୁ ଯୁକ୍ତି କରନ୍ତୁ ନାହିଁ। କ'ଣ ଆପଣଙ୍କର ମତାମତ ରହିବ ଏମିତି କେସ୍ରେ? ଏତକ ରାସ୍ତା ଆପଣଙ୍କ ପାଇଁ ଏବେ ଖୋଲା, କିନ୍ତୁ ଆପଣ କେଉଁ ରାସ୍ତାଟିରେ ଚୟନ କରିବେ? ସବୁଠାରୁ ନିରାପଦ ରାସ୍ତା ହେଲା 3 ନମ୍ବର, ଅର୍ଥାତ୍ ଏସବୁରୁ ଦୂରେଇ ଯାଆନ୍ତୁ, ମାନେ ଯୁକ୍ତିତର୍କରୁ ନକରି ଆପଣ ମୌନ ହୋଇଯାଆନ୍ତୁ। କେବଳ ଗୋଟିଏ କଥା ଆପଣ କହିଦେବେ ଯେ ଠିକ୍ ଅଛି, ଆପଣ ଜାଣିଛନ୍ତି ଯାହା ହେଇଥାଇପାରେ, କିନ୍ତୁ ମୁଁ ଦୃଢ଼ ଏବଂ ନିଶ୍ଚିତ ଯେ ଏହାର ଉତ୍ତର ଏହା, ବାସ୍। ଯଦି ଆପଣଙ୍କ ଜୀବନରେ କିଛି ମହାନତା ହାସଲ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପରିପକ୍ୱତା ଅଭ୍ୟାସ କରିବାକୁ ପଡ଼ିବ। ପରିପକ୍ୱତା ଅର୍ଥ ହେଉଛି କୌଣସି ଛୋଟ ଛୋଟ କଥାରେ ଛନ୍ଦି ନ ହେବା। ଆଚ୍ଛା, ମୁଁ ଯେଉଁ ଗପଟି କହିଲି, ଛୋଟ ଗପଟି କହିଲି, ଏଇଟା କେମିତି ଲାଗିଲା? ଆପଣ ଥରଟେ ଶୁଣିଲେ ଆପଣ ଏହାକୁ ଭଲ ଭାବେ ଖିଆଲ ମାନେ ବୁଝିପାରିବେନି। ଏହାକୁ 3 4 ଥର, 5 ଥର ଶୁଣନ୍ତୁ, ତାପରେ ଭଲ ଭାବେ ଏହାକୁ ସମୀକ୍ଷା କରନ୍ତୁ, କଥା କ'ଣ, ତାପରେ ଜାଣିପାରିବେ ଏବଂ ନିଜର ମତାମତ ଏଥିରେ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।